ଅମରେଶ ଜେନା ହୁଅନ୍ତୁ, ଉଦିତ ପ୍ରଧାନ ହୁଅନ୍ତୁ, ସେମାନେ ତାଙ୍କର ଆଇନଗତ ଦିଗକୁ ସେମାନେ ଡିଫେଣ୍ଡ କରିବେ, ସେ ବିଷୟରେ ଆମର କୌଣସି କିଛି କହିବାର ନାହିଁ। କିନ୍ତୁ ବାକି ଏମିତି କେବଳ ରାଜନୈତିକ କାହାଣୀ ତିଆରି କରିକିରି ଆପଣ ମୂଳ ସମସ୍ୟାକୁ ଯଦି ଚାପିବାକୁ ଚେଷ୍ଟା କରୁଛନ୍ତି, ସେଇଟା ଆସନ୍ତାକାଲି ବିଜେପି ନେତାମାନଙ୍କ ନାଁରେ ମଧ୍ୟ ଆସିବ ଏବଂ ବହୁତ ଲମ୍ବା ଲମ୍ବା ଆସିବ। ଏ ପ୍ରକାର ଖେଳ ଯିଏ ଆରମ୍ଭ କରେ, ଏ ନିଆଁ ତାକୁ କନଜ୍ୟୁମ୍ କରେ, ସେଇଟା ଭାରତୀୟ ଜନତା ପାର୍ଟି ବୁଝିବା ଦରକାର। ଅମରେଶ ଜେନାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ତ ପ୍ରଥମ ମାନେ ପ୍ରାଥମିକ ହେଉଛି ଯେ ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର। କିନ୍ତୁ ଅମରେଶ ଜେନାଙ୍କୁ ଆପଣ ବିଜେଡ଼ି ନେତା ବୋଲି କହୁଛନ୍ତି, ସେ ତାଙ୍କୁ ପରା ଗଲା 6 ମାସ ହେଲାଣି ବସେଇକିରି ପ୍ରତି ଟିଭି ଷ୍ଟୁଡ଼ିଓରେ ଆପଣ ବିଜେଡ଼ି ବିରୁଦ୍ଧରେ ଗପଉଥିଲେ। ହଁ, ସେ ତ ବିଜେପିକୁ ସମର୍ଥନ କରୁଥିଲେ। ବର୍ତ୍ତମାନ ବିଜେପିକୁ ଚେଲା ଚାମୁଣ୍ଡା ସବୁ ଲାଗିଛନ୍ତି, କହୁଛନ୍ତି ଯେ ଆଜ୍ଞା ଅମରେଶ ଜେନା ବିଜେଡ଼ି ନେତା, ଟେଲିଭିଜନରେ ବାଜୁଛି ଆଜ୍ଞା ବିଜେଡ଼ି ନେତା। ଅବଶ୍ୟ ବିଜେଡ଼ି ତାଙ୍କୁ ଆଜି ସସ୍ପେଣ୍ଡ କରିଛି, ସେ ବିଜେଡ଼ିରୁ ଇସ୍ତଫା ଦେଇନଥିଲେ, ତେଣୁ ବିଜେଡ଼ି ତାଙ୍କୁ ସସ୍ପେଣ୍ଡ କଲା। ଆଜ୍ଞା, ସେ ମହିଳା ନିର୍ଯାତନା ପ୍ରସଙ୍ଗରେ ବିଜେଡ଼ି ନେତା ହୁଅନ୍ତୁ, ବିଜେପି ନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ABC ଯିଏ ବି ହଉ, ତାକୁ ଆପଣ ଗିରଫ କରନ୍ତୁ। କିନ୍ତୁ ବଳଙ୍ଗାରେ ଯେଉଁ ଘଟଣା ଘଟିଲା ସେଥିପାଇଁ କିଏ ଦାୟୀ ତାକୁ ତ ଏପର୍ଯ୍ୟନ୍ତ କହିନାହାନ୍ତି ଆପଣ। ସୌମ୍ୟଶ୍ରୀ ବିଶି ମାମଲାରେ ମାନେ 17 ଦିନ ହେଲାଣି, କ'ଣ ମାନେ କିଏ ଆଣିଥିଲା ସେ ପେଟ୍ରୋଲ ଓଡ଼ିଶାବାସୀ ତ କାହିଁ ଜାଣିପାରିଲେନି। ସେଠି ଆଉ କିଏ କିଏ ସମ୍ପୃକ୍ତ ଥିଲେ ଓଡ଼ିଶାବାସୀ ତ କାହିଁ ଜାଣିପାରିଲେନି। ଅମରେଶ ଜେନା ତ ଠିକ୍ ଅଛି, ଅମରେଶ ଜେନାଙ୍କ ନାଁରେ ଅଭିଯୋଗ ହେଲା, ତାଙ୍କୁ ଆପଣ ଗିରଫ କଲେ, ବାକି ତ ଆଇନଗତ ପ୍ରକ୍ରିୟା, ଆଇନ ତା ବାଟରେ ଯିବ। ଆପଣ ଉଦିତ ପ୍ରଧାନଙ୍କୁ ଗିରଫ କଲେ, ଉଦିତ ସେଇଟା ହେଇଗଲା। ହେଲେ ମୁଖ୍ୟ ଯେଉଁମାନେ ଅପରାଧୀ, କାଲି FM କଲେଜରେ ପୁଣି ଆଉ ଗୋଟେ ଘଟଣା ଘଟିଲା। ଏ ଦିନ ଭଳି କେମିତି ଲୋକ ଦୁଷ୍କର୍ମ କରିବାକୁ ସାହସ କରୁଛନ୍ତି? କୋରାପୁଟରେ ଆଜି ସେମିତି ଗୋଟେ ବଡ଼ ଘଟଣା ଘଟିଛି। ଆଜ୍ଞା, ଯୁଆଡ଼େ ଦେଖିଲେ ଦୁଷ୍କର୍ମ ଚାଲିଛି, ଯୁଆଡ଼େ ଦେଖିଲେ ନାରୀ ନିର୍ଯାତନା ଚାଲିଛି। ଆପଣଙ୍କୁ ଅମରେଶ ଜେନା, ଉଦିତ ପ୍ରଧାନ, ଆଜ୍ଞା ଅମରେଶ ପ୍ରଧାନ ଏବଂ ଉଦିତ, ମାନେ ଅମରେଶ ଜେନା ଏବଂ ଉଦିତ ପ୍ରଧାନ, ଏ ଦୁଇ ଜଣଙ୍କର କ୍ଷେତ୍ରରେ ଗୋଟେ କନସେନ୍ସୁଆଲ ସମ୍ପର୍କର କଥା ଅଛି। କାରଣ ଯେଉଁ ଭଦ୍ର ମହିଳାଙ୍କ ସହିତ, ଯେଉଁ ଭଦ୍ର ମହିଳା ଅଭିଯୋଗ କରୁଛନ୍ତି, ସେ ନିଜେ କହୁଛନ୍ତି ତାଙ୍କ ସହିତ ସେ ବର୍ଷ ବର୍ଷ ଧରିକି ଥିଲେ, ତାଙ୍କର ଗର୍ଭପାତ ବି ହେଇଛି ଇତ୍ୟାଦି ଇତ୍ୟାଦି, କ'ଣ ବହୁତ ବହୁତ ସେ ଯେଉଁ ଅଭିଯୋଗ ମୁଁ ଯାହା ଦେଖୁଥିଲି, ତାର ତ ଦୀର୍ଘ ବର୍ଷ ଧରିକି ସମ୍ପର୍କ ତାଙ୍କର ଥିଲା।
କିନ୍ତୁ ସେ ମହିଳା ତ କହୁଛନ୍ତି ତାଙ୍କର ନିଜ ଫୋନରୁ ସେ ଅମରେଶ ଜେନା କଥା ହେଇନାହାନ୍ତି, ସେ ଆଉ କାହା ଫୋନରେ କ'ଣ ବର୍ଷ ହେଲାଣି ଅଲଗା ଫୋନରେ କଥା।
ମୁଁ ସେଇଟା କେମିତି ଜାଣିବି? ଦେଖନ୍ତୁ, ସେଇଟା ପୁଲିସ କଥା ବୁଝିବ, ଆଇନ ତା ବାଟରେ ଯିବ, ସେ ବିଷୟରେ ମୋର କିଛି କହିବାର ନାହିଁ। ଅମରେଶ ଜେନା ହୁଅନ୍ତୁ, ଉଦିତ ପ୍ରଧାନ ହୁଅନ୍ତୁ, ସେମାନେ ତାଙ୍କର ଆଇନଗତ ଦିଗକୁ ସେମାନେ ଡିଫେଣ୍ଡ କରିବେ, ସେ ବିଷୟରେ ଆମର କୌଣସି କିଛି କହିବାର ନାହିଁ। କିନ୍ତୁ ବାକି ଏମିତି କେବଳ ରାଜନୈତିକ କାହାଣୀ ତିଆରି କରିକିରି ଆପଣ ମୂଳ ସମସ୍ୟାକୁ ଯଦି ଚାପିବାକୁ ଚେଷ୍ଟା କରୁଛନ୍ତି, ସେଇଟା ଦିନେ ମୁଁ ଆଜି ଅମରେଶ ଜେନାଙ୍କ ନାଁରେ କଥା ଆସିଛି, ଉଦିତ ପ୍ରଧାନଙ୍କ ନାଁରେ ଆସିଛି, ଆସନ୍ତାକାଲି ବିଜେପି ନେତାମାନଙ୍କ ନାଁରେ ମଧ୍ୟ ଆସିବ ଏବଂ ବହୁତ ଲମ୍ବା ଲମ୍ବା ଆସିବ। ଆପଣ ଭାବନ୍ତୁ ନାହିଁ, ଏଇଟା ହେଉଛି ନିଆଁ ସହିତ ଖେଳ। ଏ ପ୍ରକାର ଖେଳ ଯିଏ ଆରମ୍ଭ କରେ, ଏ ନିଆଁ ତାକୁ କନଜ୍ୟୁମ୍ କରେ, ସେଇଟା ଭାରତୀୟ ଜନତା ପାର୍ଟି ବୁଝିବା ଦରକାର।